ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦିଗରେ ଏକ କଡ଼ା ଚିଠି ଲେଖିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏହି ଦାବି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବା ପରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କମିଟିର ଆବାହକ ଅଶୋକ ଦାସ ଏହା କହିଛନ୍ତି। ରାଜ୍ୟର ଏକ ପ୍ରତିନିଧି ଦଳ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ସହିତ ଆଲୋଚନା କରନ୍ତୁ ବୋଲି କମିଟି ପକ୍ଷରୁ ଦାବି କରାଯାଇଥିଲା। କମିଟିର 15 ଜଣିଆ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ।
ପଶ୍ଚିମ ଓଡ଼ିଶା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଏକ ପ୍ରତିନିଧି ଦଳ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ତାଙ୍କୁ ଅବଗତି କରାଇଲୁ ଯେ ଆପଣ ଯେଉଁ 2014 ମସିହାରେ ଚିଠି ଦେଇଥିଲେ ଏବଂ ତାପରେ ତତ୍କାଳୀନ UPA government ଯେଉଁ ମତାମତ ଦେଇ ଦେଲା ପରେ 14ରୁ ଏପର୍ଯ୍ୟନ୍ତ ଯେଉଁ କୌଣସି ଅଗ୍ରଗତି ହେଇନାହିଁ, ସେଥିପାଇଁ ଆମେ ଆମର କଥା ତାଙ୍କୁ କହିଲୁ ଏବଂ କହିଲୁ ଯେ ଏବେ ରାଜ୍ୟ ସରକାର ଯେଉଁ ମତାମତ ଦେଇଛନ୍ତି, ସେ ମତାମତ ବିରୁଦ୍ଧରେ କେନ୍ଦ୍ର ସରକାର ଯାହା ଦେଇଛନ୍ତି ତାକୁ ରାଜ୍ୟ ସରକାର କିଭଳି ଭାବରେ ଗ୍ରହଣ କରୁଛି କି କରୁନାହିଁ ଜଣାଉନାହୁଁ, ସେ ବିଷୟରେ ମଧ୍ୟ କହିଲୁ। ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ତାହା ଗଭୀର ଭାବରେ ନେବେ ଯାହା ସେ କହିଛନ୍ତି, ଏବଂ ସେ କହିଛନ୍ତି ମୁଁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନର ପକ୍ଷପାତୀ ଏବଂ ନିଶ୍ଚିତ ଭାବରେ ମୁଁ ଗୋଟେ କେନ୍ଦ୍ର ସରକାରକୁ ଷ୍ଟ୍ରଙ୍ଗ ଲେଟର ଏ ବିଷୟରେ ଲେଖିବି। ଆମେ ଦାବି କରୁଥିଲୁ ଯେ ଓଡ଼ିଶା ସରକାରଙ୍କ ଏକ ପ୍ରତିନିଧି ଦଳ ଯାଇ କେନ୍ଦ୍ର ସରକାର ସହିତ କଥାବାର୍ତ୍ତା କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଯେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆଇନ ବିଶାରଦମାନଙ୍କର କୁ ନେଇ ଯାଇ କେନ୍ଦ୍ର ଆଇନ ମନ୍ତ୍ରାଳୟ ସହିତ ଆକ୍ରସ୍ ଦି ଟେବୁଲ ଆଲୋଚନା କରି ଏ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହୁଛି, କନଫ୍ୟୁଜନ୍ ରହିଛି, ତାକୁ ଦୂର କରାନ୍ତୁ ଏବଂ ଓଡ଼ିଶାର ମାନ୍ୟବର ଯେଉଁମାନେ ଆମର ସାଂସଦମାନେ ଅଛନ୍ତି ସେମାନେ ଏ ଦିଗରେ ମିଳିତ ଭାବରେ ଉଦ୍ୟମ କରି ଚଳିତ ଆମର ମୌସୁମୀ ଅଧିବେଶନରେ କିଭଳି ଭାବରେ ତାର ବିଲ୍ ଆଗତ ହେଇପାରିବ, ଆଲୋଚନା ହେବ, ଗୃହୀତ ହେବ, ସେ ଦିଗରେ ପଦକ୍ଷେପ ନେବା ପାଇଁ।
କହିଲେ ଯେ ଏଇ ଯେଉଁ ଅସୁବିଧା ହେଇଛି ଏଥିପାଇଁ ଆଉ ଥରେ ରିମାଇଣ୍ଡର ଦିଆଯାଉ ଚିଠି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ମୁଁ ଗୋଟେ ଷ୍ଟ୍ରଙ୍ଗ ଲେଟର ଲେଖିକି ଦେବି, ଆଉ ଯାହା ଯାହା ଏମାନେ କହିছে ସେସବୁ ବିଷୟରେ ସେ ଧୈର୍ଯ୍ୟ ସହିତ ଶୁଣିଛନ୍ତି ଏବଂ ଯେଉଁ ଜାଗାରେ ଯେତେବେଳେ ଲେଖିବା କଥା ଆଜି ଆମେ ଷ୍ଟ୍ରଙ୍ଗ ଚିଠିଟେ ଲେଖିକି ଦେବି ବୋଲି।
ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗରେ ପକ୍ଷଭୁକ୍ତ ହେବାକୁ ଦୁଇ ଆବେଦନକାରୀଙ୍କୁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ସେହି ଦୁଇ ଆବେଦନକାରୀ ହେଲେ କଣ୍ଟିନେଣ୍ଟାଲ ଲୟର୍ସ ସଂଘ ଓ ଶ୍ରୀ ଜଗନ୍ନାଥ ସେନା। ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ପ୍ରସ୍ତାବକୁ ଏହି ଦୁଇ ସଂଗଠନ ବିରୋଧ କରିଛନ୍ତି। ଶୁଣାଣି ବେଳେ ପକ୍ଷଭୁକ୍ତ କରିବାକୁ ଉଭୟ ସୁପ୍ରିମକୋର୍ଟଙ୍କ ନିକଟ ଆବେଦନ କରିଥିଲେ, ଯାହାକୁ ସର୍ବୋଚ୍ଚ ନ୍ୟାୟାଳୟ ଗ୍ରହଣ କରିଛନ୍ତି। ସେପ୍ଟେମ୍ବର 5ରେ ହେବ ପରବର୍ତ୍ତୀ ଶୁଣାଣି। ଶ୍ରୀମନ୍ଦିରରେ ସଂସ୍କାର ପାଇଁ କିଛିଦିନ ତଳେ ବିଭିନ୍ନ ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟ। ବିଭିନ୍ନ ପ୍ରସ୍ତାବ ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗ। ଏହାକୁ ନେଇ ଜୋରଦାର ବିତର୍କ ଚାଲିଛି।
ସେମାନେ ମେନ୍ ପିଟିସନ୍ ଯେଉଁଥିରେ ଆମର ଇଣ୍ଟରଭେନସନ୍କୁ ରେଜିଷ୍ଟର ଲଞ୍ଚ କରିଦେଇଥିଲେ, ସେଟାକୁ ଆଉ ଥରେ ସେ ରିଭାଇଭ୍ କରେଇଛନ୍ତି ଏବଂ ସେଥିରେ ଇଣ୍ଟରଭେନସନ୍ କରିବା ସହିତ ମୁଁ ରିକ୍ୱେଷ୍ଟ କରିଛି ଯେ ମାନେ ଆମର ଯେଉଁଟା ରିଟ୍ ପିଟିସନ୍, ଯେଉଁଟାକି ମେନ୍ ପଏଣ୍ଟ ହେଉଛି ଯେଉଁଟା ଦୁଇଟା ଅର୍ଡ଼ର ଯେଉଁ ସୁପ୍ରିମକୋର୍ଟର, ସେଟାକୁ ଅନକନଷ୍ଟିଟ୍ୟୁସନାଲ ଡିକ୍ଲେୟାର କରିବାକୁ, କାହିଁକିନା ଆମ ଦେଶ ଭିତରେ କୌଣସି ହିନ୍ଦୁ ମନ୍ଦିର ଭିତରେ ଅନ୍ୟ ଜାତି ଧର୍ମର ଲୋକ ପ୍ରବେଶ କରିବାର ଯୁଗ ଯୁଗରୁ ପ୍ରଥା ନାହିଁ। କିନ୍ତୁ ମୋଷ୍ଟ ପ୍ରୋବାବଲି 5 ସେପ୍ଟେମ୍ବର କିନି ଆସିବାର ଆଶା ଅଛି।
ଶ୍ରୀ ଜଗନ୍ନାଥ ମନ୍ଦିରର ମାମଲାରେ ସୁପ୍ରିମକୋର୍ଟ ଆଜି ଏକ ନୂଆ ମୋଡ଼ ଦେଲେ ଏବଂ ଯେଉଁ କେସ୍ ମୃଣାଳିନୀ ପାଢ଼ୀ କରିଥିଲେ ତାକୁ ଖାରଜ କରିବା ପାଇଁ ଇଣ୍ଟରନ୍ୟାସନାଲ କଣ୍ଟିନେଣ୍ଟାଲ ଲୟର୍ସ ଆସୋସିଏସନ ପକ୍ଷରୁ ଯେଉଁ କେସ୍ କରାଯାଉଥିଲା, ଯେଉଁଥିରେ ଜଗନ୍ନାଥ ସେନା ମଧ୍ୟ ଆପିୟରାନ୍ସ କରିଛି ଆଜି, ତାକୁ ଆଜି କୋର୍ଟ ବିଚାର ପାଇଁ ଗ୍ରହଣ କଲେ ଏବଂ ସେଥିରେ ମଧ୍ୟ ଆଜି ନିର୍ଦ୍ଦେଶ ଦେଲେ ଯେ ଆପଣ ମୂଳ ମକଦ୍ଦମା ଯେଉଁଟା ମୃଣାଳିନୀ ପାଢ଼ୀ କରିଛନ୍ତି, ଯେଉଁଟା ସେପ୍ଟେମ୍ବର 5କୁ ଅଛି, ଆପଣ ସେଥିରେ ଇଣ୍ଟରଭେନର ହେଲେ ଡାଇରେକ୍ଟ ସେ ଆମକୁ ଆଲାଉ କଲେ ଇଣ୍ଟରଭେନର ହେବା ପାଇଁ।
ପୋଲିସ ଓ 3 ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଧସ୍ତାଧସ୍ତି। ଭୁବନେଶ୍ୱରର ରାଜମହଲ ଛକରେ ଏହି ଧସ୍ତାଧସ୍ତି ହୋଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ସରକାରୀ ବାସଭବନ ଘେରାଉ କରିବାକୁ ଯିବା ସମୟରେ ଛାତ୍ରଛାତ୍ରୀଙ୍କୁ ଅଟକାଇଥିଲେ ପୋଲିସ। ଏହି ସମୟରେ ଧସ୍ତାଧସ୍ତି ହୋଇଛି। ସ୍ଥାୟୀ ନିଯୁକ୍ତି, ଘରୋଇକରଣ ବନ୍ଦ, ଏଆଇସିଟିର ଅନୁମୋଦନ ପ୍ରତ୍ୟାହାର ପ୍ରତିବାଦରେ ରାଜ୍ୟର 3ଟି ପ୍ରମୁଖ ମେଡିକାଲ କଲେଜ ବୁର୍ଲା, କଟକ ଓ ବ୍ରହ୍ମପୁର ଡିଏମ୍ଏଲ୍ଟି, ଡିଏମ୍ଆର୍ଟି ଛାତ୍ରଛାତ୍ରୀମାନେ ପ୍ରତାପ ଜେନାଙ୍କ ବାସଭବନ ଘେରାଉ କରିବାକୁ ଯାଉଥିଲେ। ଛାତ୍ର କଂଗ୍ରେସର ନେତୃତ୍ୱରେ ସେମାନେ ଏହି ଆନ୍ଦୋଳନ କରୁଛନ୍ତି। ରାଜମହଲ ଛକରେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। ସପ୍ତାହ ଭିତରେ ଦାବି ପୂରଣ ନହେଲେ ନବୀନ ନିବାସ ଘେରାଉ କରିବାକୁ ସେମାନେ ଧମକ ଦେଇଛନ୍ତି।
ରକ୍ତ ମୂତ୍ର ପରୀକ୍ଷା, ଲାବୋରେଟୋରୀ ଟେକ୍ନିସିଆନ, ସିଟି ସ୍କାନ୍ ହଉ କିମ୍ବା ଏମଆରଆଇ ହଉ କି ଗୋଟେ ଏକ୍ସରେ ହଉ, ଯଦି ଭୁଲ ହେଲା ଦାୟୀ ହବ କିଏ? ଗଭର୍ଣ୍ଣମେଣ୍ଟରୁ ଆମେ 3 ବର୍ଷ ହେଲା 3 ବର୍ଷ ପାଠ ପଢୁଛୁ, ଏଠି ପ୍ରପରଲି ସାର୍ଟିଫିକେଟ ବି ପାଉଛୁ ଆଉ ବହୁତ ପ୍ରାକ୍ଟିକାଲ ବି କରୁଛୁ। 10ଟାରୁ 5ଟା ପୁରା ମେଡିକାଲ ସମୟ ଯାକ ରହୁଛୁ। ଏତେ ଡ୍ୟୁଟି କରିବା ସତ୍ତ୍ୱେ ବି ଆମ ଏଜୁକେସନ, ଆମ ଏକ୍ସପିରିଏନ୍ସ କାହିଁକି କାମରେ ଆସୁନି? କାହିଁକି ଟେକମେଟ୍ ହଉ ବା କ୍ରିଷ୍ଣା ଡାଇଗ୍ନୋସିସ୍ ହଉ, ଡିଏମଏଲଟି, ଡିଏମଆରଟି ପିଲାଙ୍କୁ ସମାନ ବେସିସରେ ନେଉଛି, ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟକୁ ସମାନ କରିକି ନେଉଛି। ଆମେ ଚାହୁଁଛୁ ଯେ ଆମକୁ ଏଆଇସିଟି ଆପ୍ରୁଭ ମିଳୁ, ଆମକୁ ଗୋଟେ କିଛି ସ୍ୱତନ୍ତ୍ର ସ୍ଥାନ ଦିଆଯାଉ। ଆମେ ଗଭର୍ଣ୍ଣମେଣ୍ଟରେ ପଢିକି ଚାକିରି ପାଇବୁନି, କିନ୍ତୁ ଆମଠୁ ଯେଉଁମାନେ ଯୋଗ୍ୟତା କମ୍ ସେମାନେ ଚାକିରି ପାଉଥିବେ।
ଯେଉଁ କଲେଜ ମାନଙ୍କୁ ସେମାନେ ପରମିଶନ ଦେଇଛନ୍ତି, ସେମାନେ ଅଥରାଇଜ ବଡି ଏଆଇସିଟିର ଆପ୍ରୁଭାଲ ନାହିଁ ତାଙ୍କ ପାଖରେ। ସେମାନେ ଅଥରାଇଜ ନୁହନ୍ତି କଲେଜ ଖୋଲିବା ପାଇଁ। ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି ବେସିସ୍ରେ ପରମିଶନ ଦେଇଛନ୍ତି। ଯେଉଁ ପଲିସି ଦେଇ ବେସିସ୍ରେ ପରମିଶନ ଦେଇଛନ୍ତି, ସେ ହାଇକୋର୍ଟର ଯେଉଁ ହାଇକୋର୍ଟର ଡିସିସନ ବିରୁଦ୍ଧ।
ପ୍ରତାପ ଜେନା ଅଛନ୍ତି, ତାଙ୍କ ଇସ୍ତଫା ମଧ୍ୟ ଦାବି କରୁଛୁ। ଯେଉଁ ଡିଏମ୍ଏଲ୍ଟି ଆଉ ଡିଏମ୍ଏଲ୍ଟି ଆରଟିର ଯେଉଁ ଷ୍ଟୁଡେଣ୍ଟ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଯେଉଁ 5 ଦଫା ଦାବି ଅଛି, ଯଦି ପୂରଣ ନ କରନ୍ତି, ଆସନ୍ତା 7 ଦିନ ଭିତରେ ଆମେ ନବୀନ ନିବାସ ଘେରାଉ କରିବୁ ଆସନ୍ତା 13 ତାରିଖ ଦିନ। ଯେଉଁଭଳି ଭାବରେ ଆଜିକି 20 ଦିନର ଆନ୍ଦୋଳନ ପହଞ୍ଚିଲାଣି, ମୁଖ୍ୟମନ୍ତ୍ରୀ ନିରବ ଦର୍ଶକ ସାଜି ବସିଛନ୍ତି, ତ ତା ବଦଳରେ
ପୁଣି ଦିନିକିଆ ରିମାଣ୍ଡରେ ଗ୍ୟାଙ୍ଗଷ୍ଟାର ଟିଟୋ। ଟିଟୋକୁ ଦିନିକିଆ ରିମାଣ୍ଡରେ ନେଲା ମାର୍ଶାଘାଇ ଥାନା ପୋଲିସ। ଟିଟୋକୁ ରିମାଣ୍ଡରେ ନେବାକୁ ଏସ୍ଡିଜେଏମ୍ କୋର୍ଟଙ୍କ ଅନୁମତି ମିଳିଛି। ଦୁଇଟି ହତ୍ୟା ମାମଲାରେ ଟିଟୋକୁ ଜେରା କରିବ ପୋଲିସ। ସେପଟେ ଆଜି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ଅଫିସରେ ଏସ୍ଟିଏଫ୍ର ଦୁଇଜଣିଆ ଟିମ୍ ରେଡ୍ କରୁଛନ୍ତି। ବାଲି ଖାଦାନ ନେଇ ସେମାନେ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛନ୍ତି। ପୋକରା ପିଡିଏସ୍ ଚାଉଳକୁ ନେଇ ଉତ୍ତେଜନା। ଢେଙ୍କାନାଳ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡରେ ପୋକରା ଚାଉଳ ବଣ୍ଟନ ଘଟଣାରେ ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କୁ ଘେରିଲେ ଲୋକେ। ବ୍ୟାଗ୍ ଭର୍ତ୍ତି ପୋକରା ଚାଉଳ ଧରି ଜିଲ୍ଲାପାଳ ଅଫିସ ଆସିଲେ ଲୋକେ। ପୋକରା ଚାଉଳକୁ ଜିଲ୍ଲାପାଳଙ୍କୁ ଦେଖାଇଲେ ଲୋକେ। ଜିଲ୍ଲାପାଳ ଅଫିସରେ ୱାର୍ଡବାସୀଙ୍କ ହୋହାଲ୍ଲା ଏବଂ ପାଟିତୁଣ୍ଡ। ତେବେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆସିଛୁ କଲେକ୍ଟରଙ୍କ କତିକି ଚାଉଳ ଫେରାଇବା ପାଇଁ। କାଲିଠୁ ଦେଖା ହେଲାଣି, କିଛି ବୁଝୁନାହାନ୍ତି, କିଛି ନାହିଁ। ଲୋକ ଗରିବ ଲୋକ ଗୁଡ଼ା ଉପାସ ଭୋକେ ରହିଛନ୍ତି।
ସେଇ କମ୍ପ୍ଲେନ୍ଟା ମୁଁ ବି କାଲି ପାଇଛି। ପାଇଲା ପରେ ସାଙ୍ଗେ ସାଙ୍ଗେ ଆମର ଏମ୍ଆଇ ବି ଯାଇଥିଲେ। ସେ ସେଇଠି ଚାଉଳ ବି ଦେଖିଲେ। ଦେଖିକି ସିଏ କିଛି ଚାଉଳ ବି ଆଣିକିରି ସାମ୍ପୁଲ୍ କଲେ। ଯେହେତୁ କି ସବୁ ସିଏ ଯେତିକି ଚାଉଳ ଦେଖିଲେ, ତା ଭିତରୁ ଯେଉଁ ଚାଉଳଟା ତାଙ୍କ ଆସିଥିଲା ଭଲ ପଡ଼ିଥାଇପାରେ, ଅନ୍ୟ କେଉଁ ବସ୍ତାରେ ପାଣି ବାଜିଥିବ, ଯେଉଁଟାକି ସ୍ମେଲ୍ ବାହାରୁଛି। ତାର ଡିଟେଲ୍ ଏନକ୍ୱାରି କରିବା ପାଇଁ ଆମର ଟିମ୍ ବି ଯାଇଛନ୍ତି। ଆଜି ଡିଟେଲ୍ ଏନକ୍ୱାରି କରିବେ। ଯେତେ ଖରାପ ଚାଉଳ ବାହାରିଛି, ସମସ୍ତଙ୍କର ଯିଏ ଯାହା ନେଇଥିଲା ଏକ୍ସଚେଞ୍ଜ କରିକିରି ଆମେ ସେଟାକୁ ରେଗୁଲାରାଇଜ୍ କରିଦେବୁ। ଯଦି ଇଏ ଡିଲର ଓଦା କରିକିରି କରିଛି, ଡିଲର ଉପରେ ଆକ୍ସନ୍ ନିଆହେବ। ଯିଏ ଭୁଲ କରିଛି ତା ଉପରେ। ଆଜି ଏନକ୍ୱାରି ଆରମ୍ଭ ହେଉଛି, ଯେତେ ଶୀଘ୍ର ସାରିକିରି ଆମେ ତାର ଆକ୍ସନ୍।
ଛତିଶଗଡ଼ରେ ମାଓ ବିରୋଧୀ ଅପରେସନରେ 14 ମାଓବାଦୀ ନିହତ ହୋଇଛନ୍ତି। ଏହି ଏନକାଉଣ୍ଟର ସମ୍ପର୍କରେ ସୂଚନା ଦେଇଛନ୍ତି ଛତିଶଗଡ଼ anti Naxal operation special DG DM Awasthi.
Naikatong, Nalkatong, NALKATONG, Nalkatong village के 4 किलोमीटर दूर पे कैंप था नक्सलियों का, जिस पर सिक्योरिटी फोर्सेस गए और एक्सचेंज ऑफ फायर के बाद अब तक प्राप्त जानकारी जो सुकमा पुलिस अधीक्षक से हमें मिली है, उससे 14 माओवादियों के शव बरामद किए गए हैं। 16 वेपन्स, जिसमें कि कुछ 12 बोर, 315 बोर और कुछ कंट्री मेड वेपन्स हैं, वो बरामद किए गए हैं। जो माओइस्ट कैडर हैं, अब तक की जानकारी के अनुसार वो 3 डिफरेंट मिलिशिया फॉर्मेशंस हैं सुकमा में, गोमपाड़ मिलिशिया फॉर्मेशन, बालातोंग मिलिशिया फॉर्मेशन और बेलपोंचा मिलिशिया फॉर्मेशंस, उनका सम्मिलित एक कैंप था।
ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲ ପଥର ଖାଦାନ ବିସ୍ଫୋରଣରେ ମୃତ ଓଡ଼ିଆ ଶ୍ରମିକଙ୍କ ମୃତଦେହ ଆଜି ପହଞ୍ଚିବ। ଆଜି ସକାଳେ କର୍ଣ୍ଣୁଲରୁ ଆମ୍ବୁଲାନ୍ସ ଯୋଗେ ମୃତଦେହ ବାହାରି ସାରିଛି। ସନ୍ଧ୍ୟା ସୁଦ୍ଧା ରମ୍ଭା ଅଞ୍ଚଳରେ 3 ଶ୍ରମିକଙ୍କ ମୃତଦେହ ପହଞ୍ଚିବ। ଗତ ଶନିବାର କର୍ଣ୍ଣୁଲ ପଥର ଖାଦାନରେ ବିସ୍ଫୋରଣ ଘଟି 15 ଜଣଙ୍କ ମୃତ୍ୟୁ ହୋଇଥିଲା। ଏଥିରୁ 3 ଜଣ ଓଡ଼ିଆ ଶ୍ରମିକ ରହିଥିଲେ। ସେମାନେ ହେଉଛନ୍ତି ଭୀମ ନାହକ, ଦୁର୍ଯ୍ୟୋଧନ ନାହକ ଓ ମନୋରଞ୍ଜନ ନାହକ। ମୃତକ 3 ଜଣଙ୍କ ଘର ଗଞ୍ଜାମ ଜିଲ୍ଲା ରମ୍ଭା ଅଞ୍ଚଳର। ଭୀମଙ୍କ ଗାଁ ଝାରଡ଼ି ରାଧାଗୋବିନ୍ଦପୁର ହୋଇଥିବା ବେଳେ ଦୁର୍ଯ୍ୟୋଧନ ଓ ମନୋରଞ୍ଜନଙ୍କ ଘର ବିଟି ନୂଆ ଗାଁରେ। ଗୋଟିଏ ଅଞ୍ଚଳର ତିନି ଖଟିଖିଆ ଲୋକଙ୍କ ମୃତ୍ୟୁ ଯୋଗୁଁ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦାଦନ ଖଟିବାକୁ ଯାଇ ପ୍ରାଣ ହରାଇଛନ୍ତି ଏ 3 ଜଣ। ମାଲକାନଗିରି ଜିଲ୍ଲା MB 78 ଗାଁ ପୋଖରୀରୁ ଉଦ୍ଧାର ହୋଇଛି 6 ଫୁଟିଆ କୁମ୍ଭୀର। ଗାଁ ଲୋକେ ଗାଧୋଇବା ସମୟରେ ପୋଖରୀରେ କୁମ୍ଭୀର ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ବନ ବିଭାଗ କର୍ମଚାରୀଙ୍କ ଆସି ଗାଁ ଲୋକଙ୍କ ସହାୟତାରେ ପୋଖରୀରୁ କୁମ୍ଭୀରକୁ ଧରିଛନ୍ତି। ଏତେ ବଡ଼ କୁମ୍ଭୀର ପୋଖରୀକୁ କିପରି ଆସିଲା, ଏ ଗୋଟିଏ କୁମ୍ଭୀର ଥିଲା ନା ଆଉ ବି ଅଛନ୍ତି, ତାକୁ ନେଇ ଗାଁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ। ଏ କୁମ୍ଭୀରକୁ ବନ ବିଭାଗ ବାଲିମେଳା ଡ୍ୟାମ୍ରେ ଛାଡ଼ିବ ବୋଲି ଜଣାପଡ଼ିଛି। ଅସ୍ୱାଭାବିକ ଭାବେ ହାତ ବଢ଼ୁଥିବା ରାୟଗଡ଼ାର ଯୁବତୀ ମିତା ଶବରଙ୍କ ଚିକିତ୍ସା କଟକ ଏସ୍ସିବିରେ ଚାଲିଛି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସହଯୋଗର ହାତ ବଢ଼ାଇଥିଲା ରାୟଗଡ଼ା ଜିଲ୍ଲା ପ୍ରଶାସନ। ମିତାଙ୍କୁ ରାୟଗଡ଼ାରେ ପ୍ରାଥମିକ ପରୀକ୍ଷା ନିରୀକ୍ଷା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ଦିଆଯିବ ବୋଲି ସୂଚନା ଦେଇଛନ୍ତି ସିଡିଏମ୍ଓ। ଗତ 5 ବର୍ଷ ହେଲା ହାତ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି। ଫଳରେ ସେ ଅସହ୍ୟ ଯନ୍ତ୍ରଣା ଭୋଗିବା ସହିତ ଦୈନନ୍ଦିନ କାର୍ଯ୍ୟ କରିବାରେ ଅସୁବିଧା ଭୋଗୁଛନ୍ତି। କିନ୍ତୁ ଆର୍ଥିକ ସମସ୍ୟା ଯୋଗୁଁ ଉପଯୁକ୍ତ ଚିକିତ୍ସା କରାଇ ପାରୁନାହାନ୍ତି ପରିବାର ଲୋକେ। ତେବେ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଥିବାରୁ ମିତାଙ୍କ ଜୀବନରେ ନୂଆ ଆଶା ସଞ୍ଚାର ହେବାକୁ ଯାଉଛି।
ପଞ୍ଚମ କ୍ଲାସ୍ ପାଠ ପଢ଼ୁଥିଲି, ସେଠୁ ବଢ଼ି ବଢ଼ି ଯାଉଥିଲି। ସେଭେନ୍ଥ କ୍ଲାସ୍ ପାଠ ପଢ଼ିଲି, ସେ ମୋ ପାପୁଲି ପୁରା ବୁଡ଼ାଇ ଦେଲା, ମୁଁ ଆଉ ଲେଖିପାରିଲିନି, ମୁଁ ସ୍କୁଲ ଆଉ ଯାଇପାରିଲିନି। ଅପରେସନ୍ ହେବ।
ଅପରେସନ୍ ହେବ।
ତାପରେ ଆହୁରି ରାୟଗଡ଼ା ଯାଇକି ଜିଲ୍ଲାପାଳକୁ କହିକି ତାଙ୍କୁ ପଠେଇଲେ, ଆସିଲୁ। ପଦମପୁର ଗଲୁ।
ତାପରେ?
ରାୟଗଡ଼ା ଗଲୁ।
ତାପରେ କୋଉଠିକି ଆସିଲ?
କଟକ ଆସିଲୁ।
ଆଚ୍ଛା, ଇଏ ବର୍ତ୍ତମାନ କ'ଣ ତମ ଆଶା ଅଛି ଡାକ୍ତରମାନେ କରିପାରିବେ?
ସ୍କୁଲ ବସ୍ର ପୁନଃ ପ୍ରଚଳନ ଦାବିରେ ପାରାଦୀପ ନେହେରୁ ବଙ୍ଗଳା ନିକଟରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ବିକ୍ଷୋଭ ପ୍ରଦର୍ଶନ। ପୂର୍ବରୁ ବନ୍ଦର ପ୍ରଶାସନ ପକ୍ଷରୁ ନେହେରୁ ବଙ୍ଗଳାଠାରୁ ବଡ଼ପଡ଼ିଆ ଓ ବିଭିନ୍ନ ସ୍କୁଲକୁ ଏକ ବସ୍ ପ୍ରଚଳନ କରୁଥିଲା। ଫଳରେ ନେହେରୁ ବଙ୍ଗଳା ବାସିନ୍ଦା ଓ ସେମାନଙ୍କ ପିଲାମାନେ ବଡ଼ପଡ଼ିଆକୁ ଯିବା ଆସିବାରେ ବେଶ୍ ସୁବିଧା ହେଉଥିଲା। ପରେ ଏହାକୁ ଘରୋଇକରଣ କରାଯିବା ପରେ କେତେକ ଘରୋଇ ବସ୍ ଟେଣ୍ଡର ମାଧ୍ୟମରେ ବାର୍ଷିକ ଭଡ଼ା ହିସାବରେ ଲାଗିଥିଲା। ହେଲେ ଗତ କିଛିଦିନ ହେବ ଏହି ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ଏ ସମ୍ପର୍କରେ ବନ୍ଦର କର୍ତ୍ତୃପକ୍ଷଙ୍କୁ ଜଣାଯିବାରୁ ତୁରନ୍ତ ବସ୍ ଚଳାଇବା ପାଇଁ ସେ ମ୍ୟୁନିସିପାଲିଟିକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ବସ୍ ଚଳାଚଳ କରିନାହିଁ। ତେବେ ଖୁବ୍ ଶୀଘ୍ର ବସ୍ ଚଳାଚଳ କରିବାର ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।